ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 30 ମାର୍ଚ୍ଚ ସୋମବାର। ଆସନ୍ତୁ, ଆଜି 24 କ୍ୟାରେଟ୍ ସୁନା ଦର କେତେ ରହିଛି, 22 କ୍ୟାରେଟ୍ ସୁନା ଦର କେତେ ରହିଛି ଏବଂ 18 କ୍ୟାରେଟ୍ ସୁନା ଦର କେତେ ରହିଛି, ତାହା ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତାହେଲେ ଏ ଭିଡ଼ିଓଟି ନିଶ୍ଚୟ ଥରେ ଦେଖି ନିଅନ୍ତୁ। ତାପରେ ଯାଇକି ଆପଣମାନେ ସୁନା କିଣି ନିଅନ୍ତୁ, କେତେ ରେଟ୍ ଆଜି କେତେ ରହିଛି। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆଜି 24 କ୍ୟାରେଟ୍ ସୁନା ଦର କେତେ ରହିଛି, ଆସନ୍ତୁ ଜାଣିବା। ଯଦି ଆମେ ଆଜି 24 କ୍ୟାରେଟ୍ ସୁନା ଦର ଦେଖିବା, ତାହେଲେ ଆଜି 1 ଗ୍ରାମ ପିଛା ଅଛି 14,808 ଟଙ୍କା। ଅର୍ଥାତ୍ ଗତକାଲି ଥିଲା 14,809 ଟଙ୍କା। ଅର୍ଥାତ୍ ଆଜି କେବଳ ଟଙ୍କାଟେ ହିଁ କମିଛି। ସେହିଭଳି 8 ଗ୍ରାମ ପିଛା ରହିଛି 1,18,464 ଟଙ୍କା। ଗତକାଲି ଥିଲା 1,18,472 ଟଙ୍କା। ଅର୍ଥାତ୍ ଆଜି 8 ଟଙ୍କା କେବଳ କମିଛି। ସେହିଭଳି 10 ଗ୍ରାମ ପିଛା ରହିଛି 1,48,080 ଟଙ୍କା। ତେବେ ଗତକାଲି ଅପେକ୍ଷା ଆଜି 10 ଗ୍ରାମ ପିଛା କେବଳ 10 ଟଙ୍କା ହିଁ କମିଛି। କମିକି କେତେ ହେଇଛି ନା 1,48,090 ଟଙ୍କା ହୋଇଯାଇଛି। ତାପରେ 100 ଗ୍ରାମ ପିଛା ରହିଛି 14,80,800 ଟଙ୍କା। ତ ଗତକାଲି ଥିଲା 14,80,900 ଟଙ୍କା। ଅର୍ଥାତ୍ ଆଜି କେବଳ 100 ଟଙ୍କା ହିଁ କମିଛି। ଆଜି 22 କ୍ୟାରେଟ୍ ସୁନା ଦର ରହିଛି 1 ଗ୍ରାମ ପିଛା 13,574 ଟଙ୍କା। ଗତକାଲି ଥିଲା 13,575। ଅର୍ଥାତ୍ ଆଜି କେବଳ ଟଙ୍କାଟେ ହିଁ କମିଛି। ସେଭଳି 8 ଗ୍ରାମ ପିଛା ରହିଛି 1,08,592 ଟଙ୍କା। ତ ଗତକାଲି କେତେ ଥିଲା ନା 1,08,600 ଟଙ୍କା। ଅର୍ଥାତ୍ ଆଜି କେବଳ 8 ଟଙ୍କା ହିଁ କମିଛି। 10 ଗ୍ରାମ ପିଛା ରହିଛି ଆଜି 1,35,740 ଟଙ୍କା। ଅର୍ଥାତ୍ ଗତକାଲି ଥିଲା 1,35,750 ଟଙ୍କା। ଅର୍ଥାତ୍ ଆଜି କେତେ କମିଯାଇଛି ନା 10 ଟଙ୍କା କମିଯାଇଛି ଆଜି 22 କ୍ୟାରେଟ୍ର 10 ଗ୍ରାମ ପିଛା। ସେଭଳି ବର୍ତ୍ତମାନ ଆମେ ଜାଣିବା 100 ଗ୍ରାମ ପିଛା କେତେ ରହିଛି। ତ ଆଜି 100 ଗ୍ରାମ ପିଛା ରହିଛି 13,57,400 ଟଙ୍କା। ତ ଗତକାଲି ଥିଲା 13,57,005 ଟଙ୍କା। ଅର୍ଥାତ୍ କେବଳ 100 ଟଙ୍କା ହିଁ କମିଯାଇଛି ସୁନା ଦର। ତ ଆପଣମାନେ 100 ଗ୍ରାମର ସୁନା ଦର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜି କେତେ ଅଛି ନା 13,57,400 ଟଙ୍କା ଅଛି। ଅର୍ଥାତ୍ ଆଜି 100 ଟଙ୍କା କେବଳ ମାଇନସ୍ ହେଇଛି। ତେବେ ଆଜି 18 କ୍ୟାରେଟ୍ ସୁନା ଦର ଦେଖିବା, ତାହେଲେ ଆଜି 18 କ୍ୟାରେଟ୍ ସୁନା ଦର ରହିଛି 1 ଗ୍ରାମ ପିଛା 11,106 ଟଙ୍କା। ସେଭଳି ଗତକାଲି ଥିଲା 11,107 ଟଙ୍କା। ଅର୍ଥାତ୍ ଆଜି କେବଳ 1 ଟଙ୍କା ହିଁ କମିଛି। ସେଭଳି 8 ଗ୍ରାମ ପିଛା ରହିଛି 88,848 ଟଙ୍କା। ତ ଗତକାଲି କେତେ ଥିଲା? 88,856 ଟଙ୍କା। ଅର୍ଥାତ୍ ଆଜି କେବଳ 8 ଟଙ୍କା ହିଁ କମିଛି। ସେହିଭଳି 10 ଗ୍ରାମ ପିଛା ରହିଛି 1,11,060 ଟଙ୍କା। ତ ଗତକାଲି ଥିଲା 1,11,070 ଟଙ୍କା। ଅର୍ଥାତ୍ ଆଜି କେବଳ 10 ଟଙ୍କା ହିଁ କମିଛି। ସେହିଭଳି ଆମେ ବର୍ତ୍ତମାନ ଦେଖିବା 100 ଗ୍ରାମ ପିଛା କେତେ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି 18 କ୍ୟାରେଟ୍ର 100 ଗ୍ରାମ ପିଛା ରହିଛି 11,10,600 ଟଙ୍କା। ତ ଗତକାଲି କେତେ ଥିଲା? 11,10,700 ଟଙ୍କା। ତଥା ଆଜି ଅଛି କେତେ ଟଙ୍କା ନା କେବଳ 100 ଟଙ୍କା ହିଁ ମାଇନସ୍ ହେଇଛି। ତ ଆପଣମାନେ 24 କ୍ୟାରେଟ୍ ସୁନା ଦର ଜାଣିପାରିଲେ, 22 କ୍ୟାରେଟ୍ ସୁନା ଦର ଜାଣିପାରିଲେ ଏବଂ 18 କ୍ୟାରେଟ୍ ସୁନା ଦର ଆପଣମାନେ ଆଜି ଜାଣିପାରିଲେ। ଠିକ୍ ଅଛି। ତ ବର୍ତ୍ତମାନ ଜାଣିବା ସିଲଭର ରେଟ୍, ଅର୍ଥାତ୍ ଆଜି ରୂପା ଦର କେତେ ରହିଛି ଜାଣିବା। ତେବେ ରୂପା ଦର 1 ଗ୍ରାମ ପିଛା ରହିଛି 249.90 ଟଙ୍କା। ସେଭଳି ଗତକାଲି ଥିଲା 250 ଟଙ୍କା। ଅର୍ଥାତ୍ ଆଜି କେବଳ 10 ପଇସା ହିଁ କମିଛି। ସେଭଳି 8 ଗ୍ରାମ ପିଛା ରହିଛି 1999.20 ଟଙ୍କା କେବଳ ରହିଛି। ଠିକ୍ ଅଛି। ତ ଆଜି ପାଖାପାଖି 2000 ଟଙ୍କା ଅଛି। ତ କାଲି ସମାନ 2000 ଟଙ୍କା ଥିଲା। ତ ଆଜି କେବେ କେତେ କମିଛି ନା କେବଳ 80 ପଇସା ହିଁ କମିଛି। ଠିକ୍ ଅଛି। ତ ସେଇଭଳି ବର୍ତ୍ତମାନ ଜାଣିବା ଆଜି 10 ଗ୍ରାମ ପିଛା କେତେ ରହିଛି ସିଲଭର ରେଟ୍। ତେବେ ଆଜି 10 ଗ୍ରାମ ପିଛା ରହିଛି 2499 ଟଙ୍କା। ଅର୍ଥାତ୍ ଗତକାଲି ଥିଲା 2005 ଟଙ୍କା। ଅର୍ଥାତ୍ ଆଜି କେତେ ଟଙ୍କା କମିଛି ନା କେବଳ ଟଙ୍କାଟେ ହିଁ କମିଛି। ସେଇଭଳି 100 ଗ୍ରାମ ପିଛା ଦେଖିବା, ତାହେଲେ 24,990 ଟଙ୍କା ରହିଛି। ତ ଗତକାଲି ଥିଲା 25,000 ଟଙ୍କା। ତଥା ଆଜି 10 ଟଙ୍କା ହିଁ କେବଳ ମାର୍କେଟରେ କମିଯାଇଛି ରୂପାର ଦର। ସେହିଭଳି ଆଜି କିଲୋ ପିଛା ଦେଖିବା ବା 1000 ଗ୍ରାମ ଦେଖିବା, ତାହେଲେ ଆଜି 2,49,900 ଟଙ୍କା ରହିଛି। ତ କାଲି କେତେ ଥିଲା ନା 2,50,000 ଟଙ୍କା ଥିଲା। ଠିକ୍ ଅଛି। ତ କାଲି ଅପେକ୍ଷା ଆଜି କେତେ ରହିଛି ନା କେବଳ 100 ଟଙ୍କା ମାଇନସ୍ ହୋଇଛି। ଠିକ୍ ଅଛି। ଆଜି କେବଳ 100 ଟଙ୍କା ହିଁ ମାଇନସ୍ରେ ଅଛି। ତ ଆପଣମାନେ ଆଜି ଜାଣିପାରିଲେ ସୁନା ରୂପା ଦର। ଯଦି ଆପଣମାନେ ଏମିତି ପ୍ରତ୍ୟେକ ଦିନ ଜାଣିବାକୁ ଚାହୁଁଛନ୍ତି ସୁନା ରୂପା ଦର, ତାହେଲେ ଆମ ସହିତ ଏମିତି ହିଁ ଯୋଡ଼ି ହୋଇ ରୁହନ୍ତୁ। ଅଧିକରୁ ଅଧିକ ଲୋକମାନଙ୍କୁ ସେୟାର କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସେମାନେ ନିଶ୍ଚିତ ଜାଣିପାରିବେ ଆଜି ପରଫେକ୍ଟ, ଅର୍ଥାତ୍ ଆଜି ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଯେମିତି ଜଣାଇଲି, ପ୍ରତ୍ୟେକ ଦିନ ସେମାନେ ମଧ୍ୟ ଲାଇଭ୍ ପ୍ରୁଫ୍ ସହିତ ସେମାନେ ଜାଣିପାରିବେ ସୁନା ରୂପା ଦରକୁ, ଯାହା ଡାଉଟ୍ ରହିଛି। ଠିକ୍ ଅଛି, ଧନ୍ୟବାଦ।